ଭାରତୀୟ ଜନତା ପାର୍ଟି ସବୁବେଳେ ଚା ପେ ଚର୍ଚ୍ଚାରେ ବିଶ୍ୱାସ କରେ, କାହିଁକିନା ଯେହେତୁ ଗୋଟେ ଗ୍ରାଉଣ୍ଡକୁ ଯିବାକୁ ହେଲେ, ସାଧାରଣ ଲୋକଙ୍କ ସହିତ ମିଶିବାକୁ ହେଲେ ଏଭଳି ଭାବରେ ଇଏ ସମସ୍ତ କାର୍ଯ୍ୟକୁ ମଧ୍ୟ ଆପଣେଇବାକୁ ପଡ଼ିଥାଏ। ଆଜି ଯେଭଳି ଭାବରେ ଡକ୍ଟର ସମ୍ବିତ ପାତ୍ର, ଯିଏକି ରାଷ୍ଟ୍ରୀୟ ମୁଖପାତ୍ର ତଥା ପୁରୀ ଲୋକସଭାର ସାଂସଦ, ସିଏ ମଧ୍ୟ ଆଜି ଚା ପେ ଚର୍ଚ୍ଚାରେ ସାମିଲ ହୋଇଛନ୍ତି, ସାଧାରଣ ବର୍ଗ ଲୋକଙ୍କ ସହିତ ମଧ୍ୟ ଆଜି ମିଶିଛନ୍ତି। ଇଏ ଗୋଟେ କହିବା ଭାରତୀୟ ଜନତା ପାର୍ଟିରେ ଇଏ ଗୋଟେ ଷ୍ଟ୍ରାଟେଜି କହିବା ଲୋକଙ୍କ ସହିତ ମିଶିବାର। ତ ସିଧାସଳଖ ଆଲୋଚନା କରିବା। ଆମେ ସବୁବେଳେ ଦେଖୁଛୁ ଚା ପେ ଚର୍ଚ୍ଚା, ଇଏ ଭାରତୀୟ ଜନତା ପାର୍ଟିରେ ଗୋଟେ ଷ୍ଟ୍ରାଟେଜି ରହିଛି। ଆମେ ଦେଖୁଛେ, ଆପଣ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ସାଧାରଣ ସାଂସଦଙ୍କ କଥା କୁହନ୍ତୁ, ସମସ୍ତେ ଚା ପେ ଚର୍ଚ୍ଚାରେ ସାମିଲ ହୁଅନ୍ତି ଏବଂ ଡ୍ୟୁ ଟୁ ଗ୍ରାଉଣ୍ଡରେ ଲୋକଙ୍କ ସହିତ ମିଶିବାରେ ଗୋଟେ ପ୍ରୟାସ।
ଦେଖନ୍ତୁ ଆଜ୍ଞା, ଚାୟ ପେ ଚର୍ଚ୍ଚା କିମ୍ବା ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା ଏଇଟା ପାର୍ଟିର ଷ୍ଟ୍ରାଟେଜି ନୁହଁ, ଏଇଟା ହେଉଛି ପାର୍ଟିର ଗୁଣ, ଏଇଟା ହେଉଛି ପାର୍ଟିର ସ୍ୱାଭାବିକ ନେଚର। ଭାରତୀୟ ଜନତା ପାର୍ଟି ସଂଘର୍ଷରୁ ବାହାରିଥିବା ପାର୍ଟି। ଆମ ପାର୍ଟି ଗୋଟେ ଡାଇନାଷ୍ଟିକ୍ ପାର୍ଟି ନୁହଁ, ଆମ ପାର୍ଟି ଗୋଟେ ପାରିବାରିକ ପାର୍ଟି ନୁହଁ। ଆହୁରି ଚା ଆସିଲାଣି ଆପଣ ଦେଖିପାରୁଛନ୍ତି। ତ ସ୍ୱାଭାବିକ ଭାବରେ ଡାଇନାଷ୍ଟିକ୍ ପାର୍ଟି ନୁହଁ। ତ ଯେଉଁ କାର୍ଯ୍ୟକର୍ତ୍ତାମାନେ ନେତା ହେଇଛନ୍ତି ଆଜି, ସେମାନେ ସଂଘର୍ଷରୁ ନେତା ହେଇଛନ୍ତି, ଜନସାଧାରଣଙ୍କ ଦୁଃଖ ସୁଖ ବୁଝି ତାଙ୍କ ସେବା କରି ନେତା ହେଇଛନ୍ତି। ତ ସେଇଥିପାଇଁ ଆଜି ଯେଉଁ ଚାୟ ପେ ଚର୍ଚ୍ଚା, ଏଇଟା କିଛି ନୂତନ କଥା ନୁହଁ। 2013ରୁ ଆମର ପାର୍ଟି ହେଉଛି ଚାୟବାଲାର ପାର୍ଟି। ପ୍ରଧାନମନ୍ତ୍ରୀ ହେଉଛନ୍ତି ଖୁଦ୍ ଚାୟବାଲା। ଇଏ ଗୋଟେ ନିଆରା ଜିନିଷ ପୁରା ବିଶ୍ୱରେ। ଜଣେ ସାଧାରଣ ଲୋକ କେମିତି ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସିକି ପ୍ରଧାନମନ୍ତ୍ରୀ ହେଲେ, ତାହା ମଧ୍ୟ ଆମେ ସବୁ ଦେଖିଲୁ। ସେଥିପାଇଁ ଆମେ ସମସ୍ତେ ତାଙ୍କର ଏଇ ଯେଉଁ କାର୍ଯ୍ୟରୁ ଇନ୍ସପିରେସନ୍ ଗ୍ରହଣ କରିଛୁ। ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ସିଏ ବି ଜଣେ ଟିଚର ଥିଲେ, ସରପଞ୍ଚ ହେଲେ, ସଂଘର୍ଷ କଲେ, ବିଧାୟକ ହେଲେ, ହ୍ୱିପ୍ ହେଲେ, ତାପରେ ଯାଇକି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ ସ୍ୱାଭାବିକ ଭାବରେ ସିଏ ବି ବହୁତ ସଂଘର୍ଷ କରିଛନ୍ତି। ସମସ୍ତେ ସଂଘର୍ଷ କରିକି ଆଗକୁ ବଢ଼ିଛନ୍ତି ଏ ପାର୍ଟିରେ। ଆଉ ଜନତା ହିଁ ଜନାର୍ଦ୍ଦନ, ତାଙ୍କର ହିଁ ସେବା କଲେ ଆମେ ଆଗକୁ ବଢ଼ିପାରିବା, ଆମର ବିକଶିତ ଓଡ଼ିଶାର ଗଠନ ହେବ 2036 ସହିତ। ଆଉ ପ୍ଲସ୍ ଏବେ ଆମର ମୋଦି ସରକାରଙ୍କର 12 ବର୍ଷ କମ୍ପ୍ଲିଟ୍ ହେବ, ଆମର 12 ବର୍ଷ କମ୍ପ୍ଲିଟ୍ ହେବ। ତା ପାଇଁ ଜୁନ୍ 5ରୁ ଜୁନ୍ 16 ଯାଏ ଭିନ୍ନ ଭିନ୍ନ ପଞ୍ଚାୟତରେ, ଭିନ୍ନ ଭିନ୍ନ ଜାଗାରେ ଆମେ 2 ବର୍ଷ ଭିତରେ ସରକାର କ'ଣ କରିଛି, 12 ବର୍ଷ ଭିତରେ ଭାରତ ସରକାର କ'ଣ କରିଛି, 2 ବର୍ଷ ଭିତରେ ଓଡ଼ିଶା ସରକାର କ'ଣ କରିଛି, ଏସବୁ ବାର୍ତ୍ତାକୁ ନେଇକି ଆମକୁ ସବୁଆଡ଼କୁ ଯିବାକୁ ଅଛି। ଲୋକଙ୍କ ସାଙ୍ଗରେ ତାଙ୍କର ବାର୍ତ୍ତାଳାପରେ ସାମିଲ ହେବାକୁ ଅଛି, ତାଙ୍କୁ କଥା କହିବାକୁ ଅଛି, ବୁଝେଇବାକୁ ଅଛି, ତାଙ୍କର ଶୁଣିବାକୁ ଅଛି। ଏ କାମ ପ୍ରକ୍ରିୟା ଆମେ ଏବେଠୁ ଆରମ୍ଭ କରିଦେଲୁଣି। ସବୁବେଳେ ଲୋକଙ୍କ ସାଙ୍ଗରେ ରହିକି ଚର୍ଚ୍ଚା କରିବା।
ଗତକାଲି ଆମେ ଦେଖୁଥିଲେ ନୀତିନ ନବୀନ ମଧ୍ୟ ପୁରୀ ଗସ୍ତରେ ଥିଲେ। ଆଜି କେନ୍ଦ୍ର କୃଷି କଲ୍ୟାଣ ମନ୍ତ୍ରୀ ମଧ୍ୟ ଆଜି ପୁରୀ ଗସ୍ତରେ ରହିଥିଲେ ଏବଂ ପ୍ରତ୍ୟେକ ଦିନ ତ ଲୋକଙ୍କ ସହିତ ଇଏ ଗୋଟେ ଭେଟିବା, ଲୋକଙ୍କ ସହିତ କିଭଳି ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଯେଉଁ ଲୋକାଭିମୁଖ ଯୋଜନା ତ ଲୋକଙ୍କ ପାଖକୁ ପହଞ୍ଚୁଥିଲେ, ଇଏ ଗୋଟେ ତରିକା।
ଦେଖନ୍ତୁ, କାଲି ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ ଥିଲା। ଓଡ଼ିଶା ଗସ୍ତରେ, ଦୁଇଦିନିଆ ଗସ୍ତରେ ଆସିଥିଲେ ଆମର ମାନନୀୟ ନୀତିନ ନବୀନ, ଯିଏ ଆମର ଜାତୀୟ ସଭାପତି। ଆଉ ସିଏ ବି ଆମକୁ ଭାଷଣରେ କହିଲେ କି ଯେତେବେଳେ ମୁଁ କଲିକତାରେ ଥିଲି, ବେଙ୍ଗଲରେ ଥିଲି ନିର୍ବାଚନ ପାଇଁ, ସେତେବେଳେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଯଜ୍ଞରେ ସାମିଲ ହେଇଥିଲି ସେଠି କଲିକତାରେ। ଆଉ ସେତେବେଳେ ମାନସିକ କରିଥିଲି, ଯଦି ଆମେ ବେଙ୍ଗଲ ଜିତିବା ତାହେଲେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିବି। ଯାହା ହଉ, ବେଙ୍ଗଲରେ ଗୋଟେ ପ୍ରଚଣ୍ଡ ଜିତ ଭାରତୀୟ ଜନତା ପାର୍ଟିର ହେଲା। ଆଉ ନୀତିନ ନବୀନଜୀ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ତାଙ୍କର ଶରଣାପନ୍ନ ହେବା ପାଇଁ ସେ ଆସିଲେ, ତାଙ୍କର ଶରଣାପନ୍ନ ହେଲେ, ତାଙ୍କର ଆଶୀର୍ବାଦ ପ୍ରାପ୍ତ କଲେ, ଆଉ ସବୁ କର୍ମୀଙ୍କ ସାଙ୍ଗରେ ବି ଭେଟ ହେଲେ। ଆଉ ଆମର ପାର୍ଟି ବି ଗୋଟେ ନିଆରା ପାର୍ଟି। ଆପଣ ଦେଖନ୍ତୁ, କାଲି ଯେତେବେଳେ ସେ ଆମ ମହାପ୍ରସାଦ ଗ୍ରହଣ କରିବା ପାଇଁ ଆସିଲେ, ତାଙ୍କର ଯେଉଁ ସ୍ୱାଗତ ଆମର ଭଉଣୀମାନେ, ମାଆମାନେ ସବୁ କଲେ, ମୁଁ କହିଲି ଇଏ ମେରି ବଡ଼ି ବହନ, ये होची हमारी। तो से कहले ये आपका बड़ी बहन है? मैं बोली हाँ, ये हमारा बड़ी बहन। ये आपका छोटी बहन? बोले हाँ, ये हमारी छोटी बहन। ଆମ କାର୍ଯ୍ୟକର୍ତ୍ତା ହିଁ ବଡ଼ି ବହନ, ଛୋଟି ବହନ। ଆମ ପରିବାର ମାନେ ପାର୍ଟି ହିଁ ପରିବାର। ମାନେ କୌଣସି କୌଣସି ଜାଗାରେ ପରିବାର ହିଁ ପାର୍ଟି ଥାଏ, କିନ୍ତୁ ଆମର ପାର୍ଟି ହିଁ ପରିବାର। ଆମର ଏଇମାନେ ଯେଉଁ ବସିଛନ୍ତି, ଏଇମାନଙ୍କୁ ନେଇକି ଆମର ପରିବାର। ତ ଏଇ ଯେଉଁ ଆପଣାପନ ଗୋଟେ ଅଛି, କିଏ ମା ପିଠା ବନେଇକି ଆଣିଛି ତ କେଉଁ ଭଉଣୀ ପଣା ବନେଇକି ଆଣିଛି, ସମସ୍ତେ ମିଶିକି ଖାଉଛନ୍ତି। ଏଇଟା ଗୋଟେ ବହୁତ ଅଦ୍ଭୁତ ଜିନିଷ ଆମ ପାର୍ଟିରେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖନ୍ତୁ, ଏମିତି ଆମେ ଆଗକୁ ବଢ଼ୁ। 2 ବର୍ଷରେ ମାନନୀୟ ମୋହନ ମାଝୀଜୀ ବହୁତ ଭଲ କାମ କରିଛନ୍ତି, ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି ସିଏ। 12 ବର୍ଷରେ ବହୁତ ଅଦ୍ଭୁତ କାମ ହୋଇଛି ଭାରତ ବର୍ଷରେ। ସେଥିପାଇଁ ଆମେ ସମସ୍ତେ ଏ ବିଷୟକୁ ନେଇକି ଜନତାଙ୍କ ପାଖକୁ ଯିବୁ।
ଆମେ ଆଲୋଚନା କରୁଥିଲେ ଏଥିରେ ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭା ସାଂସଦ। ତାର ଭିତରେ ଆଜି ଶିବରାଜ ସିଂ ଚୌହାନ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଲୋକଙ୍କ ସହିତ ମିଶିଛନ୍ତି ଓ ଚା ପେ ଚର୍ଚ୍ଚା ଯେଭଳି ଭାବରେ କୁହାଯାଇପାରେ କି ଚା ପେ ଚର୍ଚ୍ଚାରେ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶିବାର ମଧ୍ୟ ସୁଯୋଗ ମିଳିଛି ଏବଂ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାରଙ୍କ ଯେଉଁ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଆଜିର ଚା ପେ ଚର୍ଚ୍ଚାରେ।